रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राय वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारो स्मरामि। ज्योति परं।
ଉତ୍କଳ ଜନନୀ। ଆରମ୍ଭ କରିବି। ମୋ ନାଁ ଜ୍ଞାନାନନ୍ଦ ସାଗର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ସବୁଜ ଭାରତର କଳା ସମ୍ପାଦକ।
କ'ଣ କହିବେ, ଯେଉଁ 11ତମ ବାର୍ଷିକ ଉତ୍ସବରେ ଆଜି ଗୀତ ଗୋବିନ୍ଦରେ ଯେଉଁ ଆୟୋଜନ ହେଇଥିଲା, ସେ ବିଷୟରେ କ'ଣ କହିବେ? ଗଛ
ସବୁଜ ଭାରତ ହେଉଛି ଏକ ବିଶାଳ ସମୁଦ୍ର ପରି, ନଦୀ ପରି ଗୋଟିଏ ପ୍ରବାହିତ ଧାରା। ସମାଜରେ ବୃକ୍ଷରୋପଣ, ସମାଜରେ ରକ୍ତଦାନ, ଯେମିତି ପ୍ରକୃତିର ରାଣୀ ନୂଆ ନୂଆ ହସିବ, ସେଇଥିପାଇଁ ଏକ ଅଭିନବ ପ୍ରୟାସ। ସବୁଜିମା ଘେରା ପାହାଡ଼ ପର୍ବତ ଆଜି ବିଧ୍ୱଂସାଭିମୁଖୀ। ଯେଉଁ ପାହାଡ଼ ପର୍ବତ ଆମମାନଙ୍କ ଜୀବନରେ ଜୀବନର ସତ୍ତା ଭରିଛି, ଅମ୍ଳଜାନର ସ୍ୱାକ୍ଷରତାକୁ ଭରି ଦେଇଛି, ସେଇ ପାହାଡ଼ ପର୍ବତକୁ ଆଜି କାଟି ନିସବୁଜ କରେଇବାରେ ମଣିଷ ବ୍ୟସ୍ତ ଥିଲାବେଳେ, କେବଳ ନିଜର କର୍ମତତ୍ପରତା ଥିଲାବେଳେ ସବୁଜ ଭାରତ ଆଜି ମଉଳି ଯିବାକୁ ବସିଛି। କିନ୍ତୁ ସବୁଜ ଭାରତର 11ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏ ଜଗତବାସୀ, ଭାରତବର୍ଷ, ଉତ୍କଳ ଭୂଖଣ୍ଡ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସବୁଜିମାକୁ ଭେଟି ଦେଉ, ଏହା ହିଁ କାମନା। ବନ୍ଦେ ଉତ୍କଳ ଜନନୀ।
କହିବେ ସମାଜକୁ ଯୋଉ ଗଛ ଲଗେଇବା, ଗୋଟେ ଗଛ ଲଗେଇଲେ କ'ଣ?
ବୃକ୍ଷାନାଂ ରକ୍ଷୟତି ଧାରୟତି, ବୃକ୍ଷ ମଣିଷକୁ ରକ୍ଷା କରେ। ଜଳାନାଂ ଧାରୟତି ରକ୍ଷତି, ଜଳ ମଣିଷକୁ ରକ୍ଷା କରେ। ଜଳ ଆଉ ବୃକ୍ଷ ଏ ଦୁଇଟି ମଣିଷର ଏକ ଦୁଇଟି ଅଙ୍ଗ ବା ଦୁଇଟି ଆତ୍ମା। ଜଳ ବିନା ଯେମିତି ମଣିଷ ବଞ୍ଚିପାରେ ନା, ବୃକ୍ଷ ବିନା ସେମିତି ବଞ୍ଚିପାରେନି। ବୃକ୍ଷ ଯେ କିଛି ଦଉ କି ନ ହଉ, ଫଳାନାଂ ପୁଷ୍ପାନାଂ ନୈବ ଜାୟତେ ତଦାପି ତ ଜାୟତେ ବୃକ୍ଷାନାଂ ଛାଇ ଜାୟତେ। ଅର୍ଥାତ ଫଳ ନ ଦଉ କି ପୁଷ୍ପ ନ ଦଉ, କିନ୍ତୁ ଥୁଣ୍ଟା ବରଗଛଟିଏ ମଣିଷକୁ ଛାଇ ପ୍ରଦାନ କରେ, ପବନ ବି ଦିଏ। ତେଣୁ ବୃକ୍ଷ ସବୁଜ ଭାରତ ମଣିଷର ଏକ ଅଙ୍ଗ ହେଇ ରହେ।
କ'ଣ କହିବେ, ଗଛ ଲଗେଇବା ପ୍ରତ୍ୟେକ ମଣିଷକୁ ଦିନେ ନା ଗୋଟେ ଦିନ?
ହଁ, ଦେଖନ୍ତୁ, ଗଛର ରାଷ୍ଟ୍ର, ବୃକ୍ଷର ରାଷ୍ଟ୍ର ହେଉଛି ଭାରତବର୍ଷ। ଇଏ ବୃକ୍ଷ ଦ୍ୱାରା ସମାଜର ଉପକୃତ କେବଳ ହୁଏନି। ଜଗନ୍ନାଥ ସ୍ୱୟଂ ବୃକ୍ଷ, ଇଏ ଦାରୁ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମ ସ୍ୱରୂପ ହେଉଛି ବୃକ୍ଷ। ନିମ୍ବ ଗଛରେ ନିର୍ମିତ ହୋଇଛନ୍ତି ଜଗନ୍ନାଥ, ତେଣୁ ସେ ଦାରୁ ବ୍ରହ୍ମ। ତେଣୁ ବୃକ୍ଷ କେବଳ ଯେ ଗୋଟିଏ ମଣିଷକୁ ରକ୍ଷା କରେ ତାହା ନୁହେଁ, ସକଳ ସୃଷ୍ଟିକୁ ସେ ଧାରଣ କରି ରଖିଛି। କେବଳ ସେତିକ ନୁହେଁ, ଆମ ଜୀବନରେ ବର୍ତ୍ତମାନ ଆଧୁନିକ ସଭ୍ୟତା, ମଣିଷ ଏତେ ପ୍ରଗତିଶୀଳରେ ଦୌଡ଼ିଛି କେବଳ ପେଟ ପାଟଣା ପାଇଁ, ଅର୍ଥର ପ୍ରଲୋଭନରେ ଲୋଭାତୁର ହୋଇ ନିଜର ଯଶ କୀର୍ତ୍ତି ପାଇଁ। କିନ୍ତୁ ମଣିଷ ଭୁଲି ଯାଉଛି ଯେ ତାର ପ୍ରଚ୍ଛଦ ପଟରେ ତାକୁ କିଏ ବଞ୍ଚଉଛି। ଏଇ ପ୍ରକୃତି ହେଉଛି ମଣିଷର ସମ୍ପତ୍ତି।
ମୋର ପରିଚୟ, ମୁଁ ବେଦ ବିଦ୍ୟାର୍ଥୀ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ। ମୋ ଘର କଟକ ସଦର ଫୁଲନଖରା ପାଖରେ ଗୁଆଳି। ମୁଁ ଏଇ ଓଡ଼ିଶାର ପାଲା ସଂସ୍କୃତି ବଞ୍ଚେଇ ରଖିବା ସହିତ ଆଜି ଯେଉଁ ସବୁଜ ଭାରତ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଆମେ ମଧ୍ୟ ଶପଥ ନେଇଛୁ ଏ ଜଗତକୁ ସବୁଜ କରିବା ପାଇଁ, ପୂଜ୍ୟ ପୂଜା କରିବା ପାଇଁ। ତେଣୁ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସମିତି ଗୋଟେ ଗଠନ ହେଇଛି। ଆଜି 11ତମ ଏ ସବୁଜ ଭାରତ ଯେଉଁ କରାହେଇଛି, ତାର ଉତ୍ସବ, ତାର ମୁଖ୍ୟ ହେଉଛି ସତ୍ୟବ୍ରତ ଜେନା। ସେ ଦୀର୍ଘ 10 ବର୍ଷ ଧରି ଏ କାମ କରିଚାଲିଛି। ଲକ୍ଷ୍ୟ ରହୁଛି ଏ ଜଗତକୁ ସବୁଜ ଭାରତ ସେ କରିବ। ଆପଣ ଚିନ୍ତା କରିବେ, ଆମେ ଖାଦ୍ୟ ବିନା 4 ଦିନ ବଞ୍ଚିପାରିବା, ପାଣି ବିନା 2 ଦିନ ବଞ୍ଚିପାରିବା, କିନ୍ତୁ ପବନ ବିନା ଗୋଟା ମୁହୂର୍ତ୍ତ ବଞ୍ଚିପାରିବା ନାହିଁ। ଇଏ ପବନ ଶୁଦ୍ଧ ପବନ ନହେଲେ ଆମ ଜୀବନ ବିତୃଷ୍ଣା ହେଇଯିବ, ଆମ ଜୀବନରେ କିଛି ମୂଲ୍ୟ ରହିବନି। ତେଣୁ ଏଥିପାଇଁ ଗଛ ହିଁ ଆମର ଆବଶ୍ୟକ ନିହାତି ପଡ଼ୁଛି। ଇଏ ଗଛ ନହେଲେ ଆମର ଜୀବନ ବର୍ବାଦ ହେଇଯିବ। କାହିଁକି ନା ଗଛ ଆମକୁ ଅମ୍ଳଜାନ ଦେଉଛି, ଆମଠୁ ଅଙ୍ଗାରକାମ୍ଳ ନେଉଛି। ପୁରାଣ ପ୍ରସିଦ୍ଧ ହିସାବରେ ଯେଉଁ ଶିବ ଆମର ବର୍ଣ୍ଣନା ହେଇଛନ୍ତି, ବିଭିନ୍ନ ପ୍ରକାର ମହାଦେବଙ୍କର ବର୍ଣ୍ଣନା କଥା ହେଇଛି। ଶିବଲିଙ୍ଗରେ ମଧ୍ୟ ଲୋକ ପାଣି ଢାଳୁଛନ୍ତି, ସେ ଭାବାବେଗକୁ ମୁଁ ଯାଉନାହିଁ। ମୋର କହିବା କଥା, ମୁଁ ଜାଣିଛି ମୋ ଜୀବନ କାଳ ଭିତରେ ମୁଁ ଯେତିକି ସ୍ୱାଧ୍ୟାୟ କରିଛି, ମୁଁ ଜାଣିଛି ଶିବ ହେଉଛନ୍ତି ସ୍ୱୟଂ ଗଛ। ଏ ଗଛ ହେଉଛନ୍ତି ଶିବ, ଯିଏକି ବିଷ ପିଉଛନ୍ତି, ଅମୃତ ଆମକୁ ଦେଉଛନ୍ତି। ତେଣୁ ସବୁଜ ଭାରତର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆଉ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ଜୀବନ ଭିତରେ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ନିହାତି ବର୍ଷକେ ଥରେ ପଛେ ହଉ ଗୋଟିଏ ଗଛ ଲଗେଇ ନିଜେ ତାର ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ଖାଲି ଗଛ ଲଗେଇଦେଲେ ହେବ ନାହିଁ, ତାର ସୁରକ୍ଷା କରି ଗଛଟିକୁ ବଢ଼େଇବା ହେଉଛି ଆମମାନଙ୍କର ଦାୟିତ୍ୱ। ତାହେଲେ ଆମ ଜୀବନ ସାର୍ଥକ ହେବ। ଓମ୍ ସମ୍।
ଆପଣ ପରିଚୟ ଅଛି, ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସାଗରିକା, ସମାଜସେବୀ।
ଆଜି ଯେଉଁ ସବୁଜ ଭାରତ 11ତମ ବାର୍ଷିକ ଉତ୍ସବରେ ଆପଣଙ୍କୁ ଆୱାର୍ଡ଼ ଦିଆଗଲା, ଆପଣ କ'ଣ କହିବେ ସମାଜକୁ, ଗଛ ଦ୍ୱାରା କ'ଣ ମଣିଷ କେତେ ଉପକୃତ ହେବେ, କ'ଣ କହିବେ?
ଆମେ ସମସ୍ତେ ଜାଣିଛନ୍ତି, ଅଜ୍ଞ ନୁହନ୍ତି, ପିଲାଦିନୁ ଆମେ ଶୁଣି ଶୁଣି ଆସିଛନ୍ତି, ସମସ୍ତଙ୍କ ମନରେ ମଧ୍ୟ ଅଛି, କିନ୍ତୁ କିଛି ସମୟ ପାଇଁ ହୁଏତ ଆମେ ଭୁଲି ଯାଇଥାଇପାରୁ ବ୍ୟସ୍ତବହୁଳ ଜୀବନରେ ଯେ ଗଛର ଉପକାରିତା କ'ଣ। ଗଛ ଆମକୁ ଆଜ୍ଞା କ'ଣ ନ ଦେଇଥାଏ? ଗଛର ଫଳ, ଫୁଲ, ପତ୍ର, ତାର କାଣ୍ଡ, ତାର ଚେର, ତାର ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲାଗିଥାଏ। ଯେମିତିକି ହେଲା ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଯାହା ବି ଆମର ମଣିଷ ଜୀବନରେ ଆବଶ୍ୟକ ରହିଛି, ଗଛ ଦ୍ୱାରା ଅନେକ ଗୁଡ଼ିଏ ଆବଶ୍ୟକତା ପୂରଣ ହେଇଥାଏ। କିନ୍ତୁ ଦିନକୁ ଦିନ ଆମର ବ୍ୟସ୍ତବହୁଳ ଜୀବନରେ ଆମର ଯାହା ବି ଆମେ ସେଥିପ୍ରତି ଧ୍ୟାନ ଦେବାରୁ ମୁକ୍ତ ରହୁଛନ୍ତି, ବଞ୍ଚିତ ରହୁଛନ୍ତି। ଏହା ଏକ ଅନନ୍ୟ ପ୍ରୟାସ। ଆଉ ସତ୍ୟବାବୁ ଯେଉଁ ପ୍ରୟାସ କରିଛନ୍ତି ଦୀର୍ଘ 11 ବର୍ଷ ଧରି, ସ୍ୱାଗତ ଯୋଗ୍ୟ ଯେ ପ୍ରତ୍ୟେକ ମଣିଷ ଜାଣିବା ଉଚିତ ଗଛର ଉପକାରିତା କ'ଣ। ଏବଂ ସମସ୍ତଙ୍କୁ ମୁଁ ସମାଜରେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିବି, ତାଙ୍କର ଯେତିକି ଫ୍ରି ସମୟ ଭିତରେ ଯାହା ବି କାମ କରୁଛନ୍ତି, ଯେତେବେଳେ ସେ ଫ୍ରି ହେଉଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରନ୍ତୁ। ଏବଂ ସତ୍ୟବାବୁଙ୍କୁ ପୁଣି ଥରେ ମୁଁ ତାଙ୍କର ଏଇ 11ତମ ବାର୍ଷିକ ଉତ୍ସବ ପାଇଁ ସବୁଜ ଭାରତର ମୁଁ ପୁଣି ଥରେ ତାଙ୍କୁ ଶୁଭେଚ୍ଛା ଜଣେଇବି। ସମସ୍ତଙ୍କୁ ଆହ୍ୱାନ କରିବି, ଆଗେ ଲଗାଅ ଗଛ, ଆଉ ସବୁ କଥା ପଛ।
ପ୍ରତ୍ୟେକ ଦିନ ଗଛ କଟା ହେଉଛି ଜାଗା ପାଇଁ, ଘର ତିଆରି ପାଇଁ, ତ ବହୁତ ଗଛ ମାନେ ଦିନକୁ ଦିନ ନଷ୍ଟ ହେବାରେ ଯାଉଛି। ଆଗାମୀ ଅଧ୍ୟାୟରେ ମ୍ୟାମ୍ ଗଛ ନ ରହିଲେ ତ ମଣିଷ ରହିବନି।
ହଁ, ତ ଗଛ ନଷ୍ଟ ହେବାର ଦୁଇଟା କାରଣ, ଗୋଟେ ହେଉଛି ଦୈବୀ ଦୁର୍ବିପାକ ଆଉ ମନୁଷ୍ୟକୃତ। ଦୈବୀ ଦୁର୍ବିପାକ ଉପରେ ଆମର କୌଣସି ହସ୍ତକ୍ଷେପ କରିପାରିବା ନାହିଁ, କିନ୍ତୁ ମନୁଷ୍ୟକୃତ ଯେଉଁଟା ଆମେ ଗଛ କାଟି ଦେଉଛନ୍ତି ବିଭିନ୍ନ କାରଣ ଯୋଗୁଁ, ସେଇଟାକୁ ଆମେ ରୋକିପାରିବା, ସଚେତନମୂଳକ କାର୍ଯ୍ୟକ୍ରମ କରିପାରିବା, ଘରେ ଘରେ ଜନମାନସରେ ଆମେ ଏକଥା ପହଞ୍ଚେଇ ପାରିବା ଏଇ ବାର୍ତ୍ତା ଯେ ଗଛକୁ କାଟିବା ବନ୍ଦ କରନ୍ତୁ ଆଉ ତତ୍ ସଙ୍ଗେ ସଙ୍ଗେ ନୂଆ ଗଛ ବୃକ୍ଷରୋପଣ କରିବାରେ ସହଯୋଗ କରନ୍ତୁ।